ହେ ବ୍ରହ୍ମାଣ୍ଡ ନାଥ ପିତା, ନଦ୍ୟ ନାରୀ ପ୍ରବାହକ ପିତା, ହେ ଚନ୍ଦ୍ର।
ଆପଣଙ୍କ ପରିଚୟ?
ଯଶୋଦା ସାହୁ।
ଘର?
ଭଗବାନପୁର।
ପଞ୍ଚାୟତ?
ନୂଆବଗ।
ଯେ ଆପଣଙ୍କର ଏଇ ପୂଜାଟି କେତେ ବର୍ଷ ହେଲା ଚାଲିଲାଣି?
7 ବର୍ଷ ହେଲା ଚାଲିଲାଣି।
ପୂଜାଟି ଶୃଙ୍ଖଳାଗତ ଭାବେ ଚାଲିଛି କି?
ହଁ, ଶୃଙ୍ଖଳାଗତ ଭାବେ ଚାଲିଛି ଆଉ ଭଲ ସୁବିଧାରେ ଚାଲିଛି। ସାଇମାନେ ପଇସା ପତ୍ର ଦିଆ ନିଆ କରିକିନି କିଛି ଅସୁବିଧା ହଉନି ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମଞ୍ଜୁ ସାହୁ।
ଘର?
ଭଗବାନପୁର।
ପଞ୍ଚାୟତ?
ନୂଆବଗ।
ଏଇ ପୂଜାଟି ଆପଣଙ୍କର କେତେ ବର୍ଷ ହେଲା ହେଲାଣି?
7 ବର୍ଷ ହେଲାଣି ଚାଲିଛି।
ଏଇ ପୂଜା ବାବଦରେ ଟିକେ ମତାମତ ଦିଅନ୍ତୁ।
ହଁ, ପୂଜା ଭଲରେ ଚାଲିଛି। ସବୁ ଏକମତ ହେଇକିନି ପଇସା ପତ୍ର ସବୁ ଦେଇକିନି ଭଲରେ ଚାଲିଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଷ୍ଣୁଚରଣ ମିଶ୍ର, ଘର ଭଗବାନପୁର।
କେଉଁ ପଞ୍ଚାୟତ?
ନୂଆବଗ ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ସ୍ଥାନରେ ଆଜି ପୂଜା କରୁଛନ୍ତି ସେ ସ୍ଥାନଟିର ନାମ କ'ଣ?
ଚଉବନପୁର।
ଆଚ୍ଛା, ଏଇ ସ୍ଥାନରେ ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ମୁଁ ପ୍ରାୟ 6 ବର୍ଷ।
ପୂଜା ଯେଉଁ ପ୍ରୋସେସରେ ଏଠି ଚାଲୁଛି ସବୁ ଶୃଙ୍ଖଳାଗତ ଭାବେ ଚାଲୁଛି କି?
ସବୁ ଶୃଙ୍ଖଳାଗତ ଭାବରେ ଚାଲୁଛି।
ଏଠାରେ କାର୍ଯ୍ୟଗ୍ରାହୀ ଆପଣଙ୍କୁ ଠିକ ସମୟରେ ଠିକ ପୂଜା ଜିନିଷ ଯୋଗାଇ ଦେବା ବା ପୂଜା ପ୍ରୋସେସ ଠିକରେ ହେବା, ଏସବୁ କାର୍ଯ୍ୟକ୍ରମ ଠିକ ହୋଇଛି କି?
ସବୁ ଠିକରେ ଅଛି, ସବୁ ଠିକ ହେଉଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି କରୁଣା କୁମାର ସାହୁ।
ଘର?
ଆମ ଘର ହେଉଛି ଭଗବାନପୁର, ଆମ ସାହି ହେଲା ଚଉବନପୁର।
ପଞ୍ଚାୟତ?
ନୂଆ ପଞ୍ଚାୟତ ଆମର।
ଏ ଯେଉଁ ଗଣେଶ ପୂଜାଟି ଆଜି ଚାଲିଛି, ଏ କେତେ ବର୍ଷ ହେଲା ଚାଲିଲାଣି?
ଏଟା ଆଜ୍ଞା 7 ବର୍ଷ ହେଲାଣି।
ଏ ପୂଜାଟି ଶୃଙ୍ଖଳାଗତ ଭାବେ ଚାଲିଛି କି?
ହଁ, ଶୃଙ୍ଖଳା ଆମ ସାହି ସମସ୍ତଙ୍କ ସାହାଯ୍ୟ, ଆମ ପିଲା ଆସନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି, ଏଇଥିପାଇଁ ଚାଲିଛି, ସବୁ ପ୍ରକାର କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଅର୍ଜୁନ ସାହୁ।
ଘର?
ଘର ଭଗବାନପୁର, ଗ୍ରାମ ଭଗବାନପୁର, ଆମ ସାହି ନାଁ ହେଉଛି ଚଉବନପୁର।
କେଉଁ ପଞ୍ଚାୟତ?
ନୂଆବଗ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ପୂଜାଟି କେତେ ବର୍ଷ ହେଲା ଚାଲିଲାଣି?
ମୋର ଦୀର୍ଘ 7 ବର୍ଷ ହେଲାଣି ପୂଜା ହେଲାଣି, ଏ ବର୍ଷ ମିଶେଇକି।
ଆପଣ ସେଇ ପୂଜାରେ ମୁଖ୍ୟ ଅଛନ୍ତି କି?
ଆଜ୍ଞା।
ପୂଜାଟି କିପରି ଭାବେ ଚାଲୁଛି ତା ବାବଦରେ ଟିକେ ମତାମତ ରଖନ୍ତୁ।
ପୂଜା ଭଲରେ 7 ବର୍ଷ ହେଲାଣି, ଦୀର୍ଘ 7 ବର୍ଷ ହେଲାଣି ଚାଲିଛି ଭଲରେ, ସମସ୍ତଙ୍କର ସହାୟତା ମିଳୁଛି ଆଉ ସମସ୍ତଙ୍କର ଉତ୍ସାହିତ ଅଛି ଯେହେତୁ, ସେଥିପାଇଁ ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି, 7 ବର୍ଷ ହେଲାଣି।
ଧନ୍ୟବାଦ। ଆମେ ଆସିଛୁ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗବାନପୁରର ଚଉବନପୁର ଏକ ସାହିକୁ, ଯେଉଁଠାରେ କି ଆଜି ଗଣେଶ ପୂଜା, ଦେଖନ୍ତୁ ଗଣେଶ ପୂଜା ଆରମ୍ଭ ହୋଇଛି। ଏଇ ପୂଜାଟି ତାଙ୍କର 7 ବର୍ଷ ହେଲା ଚାଲିଅଛି, ଯାହାକି ଶୃଙ୍ଖଳାଗତ ଭାବେ ପୂଜାଟି ଚାଲିଛି। ଏଇ ସାହିର ସମସ୍ତଙ୍କର ଏକତ୍ର ମନ ହୋଇ ଏଇ ପୂଜାଟି କରୁଛନ୍ତି। ଏଣୁ ସମସ୍ତଙ୍କର ଆନନ୍ଦ ଉଲ୍ଲାସରେ ଆଜି ଖେଳି ଯାଇଛି, ଯାହାକି ସମସ୍ତେ ବର୍ତ୍ତମାନ ଏକ ମନ ଏକ ପ୍ରାଣରେ ଏଇ ପୂଜାଟି କରୁଛନ୍ତି। ଢେଙ୍କାନାଳରୁ Nimai Charan Samal, HRTV Odia.